ଫର୍ମୁଲା ପୁଣି ଥରେ ଦେଖିବା। ସେଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏହାକୁ ତ ସମସ୍ତେ ଜାଣିଛନ୍ତି, a square plus 2ab plus b square। କିନ୍ତୁ ଏହାର ଆଉ ଗୋଟେ ଯେଉଁ ସୂତ୍ର ଅଛି, ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ବେଶୀ ଆସେ ପରୀକ୍ଷାରେ। ତ ଆଉ ଗୋଟେ ସୂତ୍ର ହେଲା, ପ୍ଲସ୍ ଅଛି ମାନେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏବେ ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଏଠି ପ୍ଲସ୍ 4 ବି, ପ୍ଲସ୍ 4। ଇଏ ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଦୁଇଟା ସୂତ୍ର। ଆଉ ଗୋଟେ ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାକୁ ଅଭେଦ କୁହାଯାଏ ଏଗୁଡ଼ାକୁ। ଏହାର ସୂତ୍ର ବି ଆମେ ନର୍ମାଲି ଜାଣିଛୁ, ଏଟା a square 2ab plus b square minus 2 plus b square। କିନ୍ତୁ ଏହାର ସେକେଣ୍ଡ ସୂତ୍ରଟା ଇମ୍ପୋର୍ଟାଣ୍ଟ। ସେକେଣ୍ଡ ସୂତ୍ର ହେଲା ଏ ମାଇନସ୍ ବି ଅଛି, ତେଣୁ ଆମେ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ଏଠି ମାଇନସ୍ 4 ବି। ୟା ଭଳିଆ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏ ମାଇନସ୍ ବି ର ଦୁଇଟା ସୂତ୍ର। ତାପରେ a plus a square minus b square ସୂତ୍ର ଅଛି, a square minus b square। ୟାର ବି ସୂତ୍ର ଦେଖିବା, ସୂତ୍ର ହେବ a plus b whole into a minus b। ଯଦି ଏ ସ୍କୋୟାର ପ୍ଲସ୍ ସୂତ୍ର ଏଇଟାର କନଫ୍ୟୁଜନ ପିଲାମାନେ, ଏ ସ୍କୋୟାର ବି ସ୍କୋୟାର ଆଉ a square plus b square। A square plus b square ସୂତ୍ର କହିବା ହେଲେ ଏହାର ଦୁଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯଦି କହିବି, ଏଠି ପ୍ଲସ୍ ଅଛି, ମାଇନସ୍ ଟୁ ବି କହିବି। ଫରକ କ'ଣ ହୁଏ ଏହା, ଏଠି ଏ ମାଇନସ୍ ପ୍ଲସ୍ ବି ର ହୋଲ୍ ସ୍କୋୟାର କଲା ବେଳେ ଏଠି ଫୋର୍ ଏଠି କରିବାକୁ ପଡ଼େ, ଏହା ମନେ ରଖିବା ଦରକାର। ଆଉ ଏ ସ୍କୋୟାର ବି ସ୍କୋୟାର କଲା ବେଳେ ଏଠି ଟୁ ଏ ବି, ବାକି ଏଠି ପ୍ଲସ୍ ହେଲେ ଏଠି ପ୍ଲସ୍ ବି ନେଇପାରିବେ, ମାଇନସ୍। ଏଠି ପ୍ଲସ୍ ନେଇ ତାହେଲେ ଏଠି ମାଇନସ୍ ନିଆଯିବ। ଏହାର ଦ୍ୱିତୀୟ ଫର୍ମୁଲାଟା ହେଲା ଏବେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର plus 2ab, plus 2ab। ଏମିତିକା ସୂତ୍ର। ତେଣୁ ଖାଲି ଧ୍ୟାନ ଦେବା ଦରକାର ଯେ ଏ ପ୍ଲସ୍ ବି ହୋଲ୍ ସ୍କୋୟାରର ଯେଉଁ ସେକେଣ୍ଡ ସୂତ୍ରଟା କରାଯିବ, ଯେତେବେଳେ ଇଏ ଫୋର୍ ବି ହେବ, ଇଏ ଟୁ ବି ହେବ। କିନ୍ତୁ ଏଠି ଯଦି ମାଇନସ୍ ହେଇଛି, ତାହେଲେ ଏଠି ପ୍ଲସ୍ ହେବ, ଆଉ ସେଇଭଳିଆ ଏଠି ଯଦି ପ୍ଲସ୍ ଦିଏ, ତାହେଲେ ଏଠି ମାଇନସ୍ ହେବ। ନେକ୍ସଟରେ ଏପଟେ ଏଇଟା ବି ସେମିତି, ଏଇଟା ବି ନେକ୍ସଟରେ ଆମେ ଦେଖିଛୁ, ଏଠି ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ପ୍ଲସ୍। ତାପରେ ଏହା ଭଳିଆ ପାଖାପାଖି ସୂତ୍ର ଗୋଟେ 2 into a square plus b square, 2 into a square plus b square। ଏହା ଫର୍ମୁଲା। ଏହାର ଫର୍ମୁଲା ଦେଖିବେ, ଏଠି ଏ ସ୍କୋୟାର ବି ସ୍କୋୟାର ଅଛି, ଟୁ ଏଠି ଅଛି, ମାନେ two square two square into ହେଇ ରହିଛି। ସୂତ୍ର ଏହା ହେବ, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ଏଇଟା ଏହା ସୂତ୍ର। 2 into a square plus b square। ଆଉ ଗୋଟେ ସୂତ୍ର ହେଲା ଫୋର୍ ଏ ବି, ତାପରେ ଏ ବି ଫୋର୍ ଏ ବି ସମାନ ସୂତ୍ର ହେବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ହେବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଫୋର୍ ଏ ବି ସୂତ୍ର। ଆଉ ଗୋଟେ ସୂତ୍ର ହେଲା, ଯଦି ଖାଲି ଏ ବି କାଢ଼ିବା ହେଲେ ସିଧା କଥା, ଏ ଚାରି ଆସି ଭାଗ ହେଇଯିବ ଏଠି ଆସି। ଏ ବି ସମାନ ଏଇଟା କ'ଣ ହେବ ତାହେଲେ? ଏ ମାଇନସ୍ ବି ବାଇ ଟୁ ର ବର୍ଗ, ସରି, ଏ ପ୍ଲସ୍ ବି ବାଇ ଟୁ ର ବର୍ଗ ବିଭକ୍ତ, ମାନେ ସେଠି ଅଛି, ଆଉ ହେବ ଏ ମାଇନସ୍ ବି ବାଇ ଏଟା କେତେ? ଟୁ ର ବର୍ଗ, ଏ ବି ସମାନ। ଆଉ ଗୋଟେ ସୂତ୍ର ଅଛି x plus a into x plus b। ୟାର ସୂତ୍ର ହେଲା x square plus a plus b x plus a b। ଇଏ ସାଧାରଣତଃ ଦ୍ୱିଘାତ ସମୀକରଣ ଥିଲାବେଳେ ଏହାକୁ ବାହାରିବା ପାଇଁ ହୁଏ, ମାନେ ଇଏ ଗୁଣନ କଲେ ଆଉ ମିଶେଇଲେ ଏମିତି ଆସେ।
ତାପରେ ଦେଖିବା ଯଦି a plus b plus c ର ବର୍ଗ, ଏହାକୁ ବି ମନେ ରଖିବା ପାଇଁ ପିଲାମାନଙ୍କୁ କଷ୍ଟ ହୁଏ, ସହଜରେ ମନେ ରଖିବାକୁ ପଡ଼ିବ। ସିଧା କଥା ଏଙ୍କ ସ୍କୋୟାର ହବ a square plus b square plus c square। ଏବେ ଏଠି ହେଲା ପ୍ଲସ୍ 2ab ଲେଖିପାରିବି ବା 2 କମନ୍ ନେଇପାରିବି। ସପୋଜ ମୁଁ ଏମିତି ଲେଖିବି plus 2ab plus 2ab ହେଲା ପରେ 2bc ହେବ, 2bc ହେବ। ଆଉ ଦେଖ 2a କେତେ ca ହେବ, ଇଏ ପ୍ଲସ୍ ହେଲା। ଏବେ କଥା ହେଲା ଯେମିତି ଏଠି ମାଇନସ୍ ହେଇଯିବ ତାହେଲେ ଏଆଡ଼େ ବି ମାଇନସ୍ ହେବ। ଯେପରି ଆମେ ଗୋଟେ କରିବୁ ଆଉ ଗୋଟେ ନେବୁ ଏ ମାଇନସ୍ ବି, ସପୋଜ ଏଠି ପ୍ଲସ୍ ସି କରିବା ଏଇଠି। ଏବେ ଏଠୁ ଆମେ ଜାଣିପାରି ଯାଉଛୁ ଯେ ବି ମାଇନସ୍ ହେଇଛି ମାନେ ଆମର 2ab minus ହେବ, କାହିଁକିନା ବି ସହିତ ଇଏ ଗୁଣ ହେବ, ତାହେଲେ ଏ ବି ଆଉ ବି ସି ଦୁଇଟା ସାରା ମାଇନସ୍ ଆସିବ, ଏହା ଜାଣିବା ଦରକାର। ଆଉ ପ୍ରଥମ ତ ପ୍ଲସ୍ରେ ଆସିବ, କୌଣସି ଏ ର ବର୍ଗ କ'ଣ ଏ ସ୍କୋୟାର ନେଇ ହେବ, ମାଇନସ୍ ବି ର ବି ବି ସ୍କୋୟାର ନେଇ ହେବ, ହେଲା, ଆଉ ସି ର ବି ସି ସ୍କୋୟାର ହିଁ ହେବ। ଏବେ ଏ ଯେ 2ab ଏଟା ମାଇନସ୍ 2ab ହେବ, ଇଏ ମାଇନସ୍ 2ab ହେବ। ଏବେ 2bc ତାହେଲେ ଇଏ ମାଇନସ୍ ନେଇଛି, ପ୍ଲସ୍ ଆଉ ମାଇନସ୍ ଗୁଣ କଲେ କ'ଣ ହେବ? ମାଇନସ୍ ହେବ, ମାଇନସ୍ 2bc ହେବ। ଏବେ 2ca, C ତ ପ୍ଲସ୍ ଅଛି, ଏ ବି ତ ପ୍ଲସ୍ ଅଛି, 2ca 2ca। ଯେମିତିକି ଆମେ ତେଣୁ ଆରାମସେ ଗୋଟେ ସୂତ୍ର ମନେ ରଖିଲେ ବାକି ଯାକ ମିଳିଯିବ। ଏ ସପୋଜ ଏଟା ମାଇନସ୍ କରିବା, ଏଟା ମାନେ ଦୁଇଟା ମାଇନସ୍ ହେଲା ମାନେ ଏବେ ଏଠି ଜାଣିବା ଦରକାର ଆମର ଗୋଟିଏ ମାଇନସ୍ ରହିବ। କେମିତି ଏ ବି ତ ମାଇନସ୍ ଆସିବ, ବି ସି ପ୍ଲସ୍ ଆସିବ, ମାନେ ଦୁଇଟା ମାଇନସ୍ ଆସିବ। ତାହେଲେ ଏ ସ୍କୋୟାର, ଏ ର ବର୍ଗ ତ ଏ ସ୍କୋୟାର ହବ, ମାଇନସ୍ ବି ମାଇନସ୍ ହେଲେ ତ କେ ହେଲା, ବର୍ଗ ହେଲା ମାନେ ପ୍ଲସ୍ ହେଇଯିବ, ବି ସ୍କୋୟାର ମାଇନସ୍ ସି ତାର ବର୍ଗ ବି ସି ସ୍କୋୟାର ହେବ। ଏବେ ଏ ବି ତାର ଗୋଟେ ତ ମାଇନସ୍ ଆସିଲା, 2ab ଆସିଲା, ବି ସି ମାନେ ପ୍ଲସ୍ ହବ, 2bc plus 2bc ହେବ। ଏବେ ସି ଏ ତାହେଲେ ଏଟା 2ac, ଇଏ ତ ମାଇନସ୍ ଅଛି ନା, ତାହେଲେ ମାଇନସ୍ 2ca by AC ହେବ। ଏଠୁ ବି ଆମେ ଜାଣିପାରିବୁ ଯେ ସୂତ୍ରଟା କେମିତି ପଡ଼ିଛି। କେମିତି ଜାଣିପାରିବୁ? ଭଲ ଭାବରେ ଅବଲୋକନ କଲେ ଏଠି ଜଣାପଡ଼ିବ। ଇଏ ଗଲା, ଆଉ ଆସେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଏହାର ବି ଆସେ ଦୁଇଟା। ନର୍ମାଲ ସୂତ୍ର ଲେଖିବା a cube plus 3a square b plus 3a b square ଆଉ ପ୍ଲସ୍ ହବ ବି କ୍ୟୁବ୍। ଏହାର ଦ୍ୱିତୀୟ ଫର୍ମୁଲାଟା ହେଲା ଇମ୍ପୋର୍ଟାଣ୍ଟ। ଏହାର ଦ୍ୱିତୀୟ ଫର୍ମୁଲାଟା ହେଲା ଏ କ୍ୟୁବ୍ ଆଉ ବି କ୍ୟୁବ୍ ପାଖକୁ ନେଇ ଆସିବା, ହେଲା, ଠିକ ଅଛି। ଏ କ୍ୟୁବ୍ ଆଉ ବି କ୍ୟୁବ୍ ପାଖକୁ ନେଇ ଆସିବା, ଏ କ୍ୟୁବ୍ ଆଉ ବି କ୍ୟୁବ୍ ନେଇ ଆସିଲେ ଦେখ କ'ଣ ହବ, ଏଇ ଯେ 3ab ଆଉ 3 ସ୍କୋୟାର ବି ଆଉ 3ab square, ଏଠୁ ଆମେ ଏ ବି କମନ୍ ନେବା, ତାହେଲେ 3ab common ନେବ ହେଲେ କେତେ ରହିଲା? ଏ ପ୍ଲସ୍ ବି। ଏଇଟା ଯେତେବେଳେ ଆସେ ପିଲାମାନେ କନଫ୍ୟୁଜ ହୁଅନ୍ତି। A cube plus B cube, sorry, A minus B ର ହୋଲ୍ କ୍ୟୁବ୍। ଏବେ ଦେଖିବା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଦେଖିଲେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଦେଖିବା। ଏଟା ସେଭଳିଆ ଏ କ୍ୟୁବ୍। ଏବେ 3 ଏ ସ୍କୋୟାର ବି, ଏଇଟା ମୁଁ ଯେଟା କହୁଛି 3 ଏ ସ୍କୋୟାର ବି, ଏଠି ଏ ସ୍କୋୟାର ବିଟା ତ ମାଇନସ୍ ହେଇଯାଉଛି ୟାର, ତ ଏହା ହେଲା ମାଇନସ୍ 3 ଏ ସ୍କୋୟାର ବି ଏମିତି ଆସିବ। ଦେଇ 3 a b square, 3 a b square beta minus ଅଛି ନା, ତାର ସ୍କୋୟାର ହେଉଛି, ତାହେଲେ ଇଏ ପ୍ଲସ୍ ହବ କ'ଣ 3 a b square। ଏବେ ବି କ୍ୟୁବ୍, ବି କୁ ତିନି ଥର ଗୁଣ କଲେ ମାଇନସ୍ ବି ଅଛି, ତାହେଲେ ଏ ତ ବି ମାଇନସ୍ ହିଁ ବାହାରିବ, କାହିଁକି କୌଣସି ବିଯୁକ୍ତ ସଂଖ୍ୟାର ଘନ କଲେ ବିଯୁକ୍ତ ସଂଖ୍ୟା ହିଁ ଆସେ। ଏବଂ ଏହାର ଦ୍ୱିତୀୟ ଫର୍ମୁଲା ଏଟା ବହୁତ ଇମ୍ପୋର୍ଟାଣ୍ଟ। ଡେଫିନେଟଲି ଏ ଦୁଇଟାକୁ ପାଖ ପାଖ କରିବା ଆମେ, a cube minus b cube ପାଖକୁ କରିବା। ଏମାନଙ୍କ ମଧ୍ୟରୁ ମୁଁ କମନ୍ ନେବି, ପୁଣି କମନ୍ ନେବି କେତେ? ଯଦି ମୁଁ ପ୍ଲସ୍ 3 ଏ ବି କମନ୍ ନେବି, 3 ଏ ବି କମନ୍ ନେଇଯାଏ ମୁଁ, ମାଇନସ୍ 3 ଏ ବି ଯଦି ମୁଁ କମନ୍ ନେଇ ନିଏ, ତାହେଲେ କ'ଣ ଆସିବ? କ'ଣ ଆସିବ? ଏଠି ମୁଁ 3ab common ନେଉଛି ନା, 3ab common ନେଉଛି। ମାଇନସ୍ରେ କମନ୍ ନେଲି ମାନେ ଏଟା ଏଠି ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ରଖତେ ହେବ। ତାହେଲେ ମୋତେ ରଖତେ ହେବ କ'ଣ? A minus b, a minus b ରଖତେ ହେବ। ଜାଣିବା ପାଇଁ ସୁବିଧା, ଏଟା ଗୁଣ କରି କରିଲେ ପୁଣି ହେଇଯିବ ଆସିବ। ଏ କ୍ୟୁ ମାଇନସ୍ ବି କ୍ୟୁ ସମାନ ଏ ମାଇନସ୍ ବି ହୋଲ୍ କ୍ୟୁ ସମାନ a cube minus b cube minus 3ab into a minus b। ଆଉ ଗୋଟେ ତାର ସୂତ୍ର ଅଛି a cube plus b cube, a cube plus b cube। ଏହାର ସୂତ୍ର ବି ଇଜି। ଗୋଟେ ସୂତ୍ର ହେଲା ଏ ପ୍ଲସ୍ ବି, ଇଏ ଯେହେତୁ ପ୍ଲସ୍ ଅଛି, ଇଏ ଏପଟକୁ ମାଇନସ୍ ଦେଇ ହେବ a square minus a b plus b square। ଇଏ ହେଲା ଏହାର ସୂତ୍ର। ଏହାର ଆଉ ଗୋଟେ ସୂତ୍ର ହେଲା ଏ ପ୍ଲସ୍ ବି ର whole cube minus 3ab into a minus b। ଇଏ ଆଉ ଗୋଟେ ସୂତ୍ର ହେଲା, sorry, a plus b, a plus b, a plus b ର whole cube minus 3ab into a plus b। ଆଉ ହେଲା a cube minus b cube, a cube minus b cube। ପୁଣି ତାହେଲେ ଏ ଆମେ ଲେଖିବା କ'ଣ? ଏ କ୍ୟୁ ମାଇନସ୍ ବି ମାନେ ଆଗ ଲେଖିବା ଆମେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଏବେ ମାଇନସ୍ ଅଛି ମାନେ ଏ ପ୍ଲସ୍ ହେବ 3ab, ଏଠି ମାଇନସ୍ ମାନେ ଏଠି ବି ଏ ମାଇନସ୍ ବି। ଇଏ ହେଲା ତାର ଆଉ ଗୋଟେ ଫର୍ମୁଲା। ମୋଟାମୋଟି ଭାବରେ ଏତିକି ହିଁ ଏହାର ଫର୍ମୁଲା ଥାଏ, ଯେଟା 9, 10, 8 ସବୁରେ ସବୁ ଜାଗାରେ କାମ ଦେବ, ଲାଇଫ୍ ଟାଇମ୍ କାମ ଦିଏ।